ବିଲରେ ଚରୁଛନ୍ତି ହାତୀପଲ। ଯୁଆଡେ ଦେଖିଲେ ମାଳ ମାଳ ହାତୀ। ଗାଈଗୋରୁ ଭଳି ହାତୀପଲ ବିଲରେ ଚରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ପାଟଣା ରେଞ୍ଜ ବାଉଁଶୁଳି ଅଞ୍ଚଳରେ ହାତୀ ଉପଦ୍ରବ ଏତେ ପରିମାଣରେ ବଢ଼ିଯାଇଛି ଯେ ମଣିଷର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଜମିରେ ଧାନ ପାକଳ ହୋଇଆସୁଥିବା ବେଳେ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି ହାତୀ ଉପଦ୍ରବ। ଯେତିକି ଖାଉଛନ୍ତି ତାଠୁ ଦୁଇଗୁଣା ଦଳିଚକଟି ନଷ୍ଟ କରୁଛନ୍ତି ଫସଲ। ଖାଲି ସେତିକି ନୁହେଁ, ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥ ଓ ଗ୍ରାମାଞ୍ଚଳ ରାସ୍ତାରେ ହାତୀ ଚଳପ୍ରଚଳ କରୁଥିବାରୁ ବନାଞ୍ଚଳ ଦେଇ ଯାଇଥିବା ରାସ୍ତାରେ ଲୋକେ ଯାତାୟାତ କରିବାକୁ ଭୟ କରୁଛନ୍ତି। ବନ ବିଭାଗ ହାତୀଙ୍କ ସୁରକ୍ଷା ଓ ଧନଜୀବନ ରକ୍ଷା ପାଇଁ 20ଟି ହାତୀ ସ୍କ୍ୱାଡ୍ ସହ 150ରୁ ଉର୍ଦ୍ଧ୍ୱ ଗଜ ସାଥୀ ନିୟୋଜିତ କରିଛି। ତାପରେ ବି କମୁନି ହାତୀ ଉପଦ୍ରବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।